ତ ଫ୍ରେଣ୍ଡସ୍, ଅପେକ୍ଷାର ଦର୍ଶକ ଆସିପାରୁନି ଓଡ଼ିଆ ଚ୍ୟାନେଲ୍ ସିଦ୍ଧାର୍ଥ ଟିଭି। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ଅପେକ୍ଷା କରିଛନ୍ତି ଦର୍ଶକ କି କେବେ ଲଞ୍ଚ ହେବ ଓଡ଼ିଆ ସିନେମା ଜଗତର ଗୋଟେ ନ୍ୟୁ ଚ୍ୟାନେଲ୍ ସିଦ୍ଧାର୍ଥ ଟିଭି। ତ ଫ୍ରେଣ୍ଡସ୍, ଯେଉଁ ଚ୍ୟାନେଲ୍ଟିକୁ ଓଲିଉଡ଼ର ଏଣ୍ଟରଟେନମେଣ୍ଟ କିଙ୍ଗ ସୀତାରାମ ଅଗ୍ରୱାଲ ଲଞ୍ଚ କରିଛନ୍ତି, କିନ୍ତୁ ସେଇ ଚ୍ୟାନେଲ୍ଟି ଏଯାଏ ଦର୍ଶକମାନଙ୍କ ପ୍ଲାଟଫର୍ମ ୟାନି DTH ବା କେବୁଲକୁ ଆସିପାରିଲା ନାହିଁ। ତ କେବେ ଆସିବ, କ'ଣ ରହିଛି ଅପଡ଼େଟ୍, ଏଇ ଭିଡ଼ିଓରେ ଜାଣିବା। ତ ପ୍ଲିଜ୍ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସୂତ୍ର ଅନୁସାରେ ଜଣାପଡ଼ୁଛି କି ଓଡ଼ିଆ ଚ୍ୟାନେଲ୍ ସିଦ୍ଧାର୍ଥ ଟିଭି ଲଞ୍ଚ ହେଇଛି ସତ, କିନ୍ତୁ ବହୁତ ସାରା ପ୍ଲାଟଫର୍ମରେ ଆଭେଲେବୁଲ୍ ହେଇପାରିନି, ଯେମିତିକି ଡିସ୍ ଟିଭି, ଜିଙ୍ଗ, ଟାଟା ସ୍କାଏ, ଏୟାରଟେଲ୍ ଡିଜିଟାଲ, ଏମିତିକି ବହୁତ ସାରା ପ୍ଲାଟଫର୍ମରେ ଆଭେଲେବୁଲ୍ ହେଇପାରିନି। ସେଥିପାଇଁ ଦର୍ଶକମାନେ ନିରାଶ ଅଛନ୍ତି, ଅପେକ୍ଷାରେ ଅଛନ୍ତି କେବେ ଲଞ୍ଚ ହେବ ସିଦ୍ଧାର୍ଥ ଟିଭି। ତା ସହିତ ଅପଡ଼େଟ୍ ଆସିଯାଇଛି କି ଜୁନ୍ 1ରୁ ଧଡ଼ାଧଡ଼ ଫିଲ୍ମ ମାନେ, ଯାହା ନୂଆ ଫିଲ୍ମ ମାନେ ରହିଛି, ତାହା ଲାଇନ୍ ଲାଗିବାର ଅଛି। ଗୋଟେ ପରେ ଗୋଟେ ନୂଆ ଫିଲ୍ମର ଅପଡ଼େଟ୍ ଆସି ଚାଲିଛି। ତ ଦର୍ଶକମାନେ ସେଇ ଫିଲ୍ମକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ କରିବେ କ'ଣ? ଏଯାଏ ତାଙ୍କର ୟୁଜ୍ କରୁଥିବା ଟାଟା ସ୍କାଏ, ଏୟାରଟେଲ୍, ଜିଙ୍ଗ, ଡିସ୍ ଟିଭିରେ ସିଦ୍ଧାର୍ଥ ଟିଭି ନାମକ ଚ୍ୟାନେଲଟି ଆକ୍ଟିଭ୍ ହେଇପାରୁନାହିଁ। ତ ସେଇ ସମୟରେ କରିବେ କ'ଣ? ସେମିତି କିଛି ପରିସ୍ଥିତି ଆସିକି ଏବେ ସାମ୍ନାରେ। ତାପରେ ଯାହା ଅନୁମାନିକ ହିସାବରେ ଜଣାପଡ଼ୁଛି, 10 ଜୁନ୍ ଯାଏ ବହୁତ ସାରା ପ୍ଲାଟଫର୍ମରେ ସିଦ୍ଧାର୍ଥ ଟିଭି ଏଭେଲେବୁଲ୍ ହେଇଯାଇପାରେ। ଏହା କନଫର୍ମ ନୁହେଁ, କିନ୍ତୁ ଯାହା ସୂତ୍ର ଅନୁସାରେ ଜଣାପଡ଼ିଛି, 10 ଜୁନ୍ ଯାଏ ଏଭେଲେବୁଲ୍ ହେଇଯାଇପାରେ, କାରଣ ଚ୍ୟାନେଲ୍ର ବି TRP ଦରକାର। ଆଉ ବହୁତ ସାରା ଫିଲ୍ମ ଯାହା ଜୁନ୍ 10ରୁ ହିଁ ଆରମ୍ଭ ହେବାକୁ ଯାଉଛି, ନୂଆ ନୂଆ ଫିଲ୍ମ ମାନେ ଯାହା ଏଯାଏ ଆସିନଥିଲା, ସେ ଫିଲ୍ମ ମାନେ ଆସିବାକୁ ଯାଉଛି। ତ ଅନୁମାନିକ ହିସାବରେ ଯାହା ଜଣାପଡ଼ିଛି କି ଜୁନ୍ 10 ଯାଏ ଯେତେ ବି ପ୍ଲାଟଫର୍ମରେ ଚ୍ୟାନେଲ୍ ଏଭେଲେବୁଲ୍ ହେଇନାହିଁ, ତ ହେଇଯାଇପାରେ। ତ ଫ୍ରେଣ୍ଡସ୍, ଅପେକ୍ଷାରେ ଆପଣ ବି ରୁହନ୍ତୁ, ମୁଁ ବି ରହୁଛି। ଆଉ ଏମିତି ଛୋଟ ଛୋଟ ଅପଡ଼େଟ୍ ଆସିଲେ ମୁଁ ନିଶ୍ଚିନ୍ତ ଆପଣଙ୍କୁ ଜଣେଇବି। ସେଥିପାଇଁ ଆପଣ ଏମିତି ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ବେଲ୍ ଆଇକନ୍ ମଧ୍ୟ ଅଲ୍ରେ ପ୍ରେସ୍ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଇନଫର୍ମେସନ୍ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଯେଉଁ ବି ଫ୍ରେଣ୍ଡ ମାନେ ଅଛନ୍ତି, ଗୋଟେ ସେୟାର ନିଶ୍ଚିନ୍ତ ଭାବେ କରନ୍ତୁ। ତ ଫ୍ରେଣ୍ଡ, ସେଇ ଥିଲା ଆଜିର କିଛି ଗୋଟେ ଛୋଟ ଅପଡ଼େଟ୍। ଆଉ ଆଶା କରିବି ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ। ଆଉ ଆଜି ପାଇଁ ଏତିକି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ।